ପୁରୀ କୋଣାର୍କ ରାସ୍ତା ନୂଆ ନଈ ପଠାକୁ ଜବରଦଖଲ କରି ବେଧଡ଼କ ଚାଲିଛି ବେଆଇନ ମାଟି ଉଠାଣ। ପାଖରେ ଥିବା ହେକ୍ଟର ହେକ୍ଟର ଚାଷ ଜମିକୁ ପାଣି ଯୋଗାଉଥିବା କେନାଲକୁ ପୋତି ସେଠାରେ ରିସର୍ଟ ନିର୍ମାଣ କରାଯାଉଥିବା ଅଭିଯୋଗ କରିଛନ୍ତି ବେଲଦଳ ଗ୍ରାମବାସୀ। ମେସିନ୍ ଲଗାଇ ମାଟି ଖୋଳାଯିବା ପରେ ନମ୍ବର ବିହୀନ ଟ୍ରାକ୍ଟରରେ ବୁହା ଚାଲିଛି। ନଦୀର ଅପର ପାର୍ଶ୍ୱରେ ଥିବା କେନାଲକୁ ପୋତି ଦେବା ପାଇଁ ଚକ୍ରାନ୍ତ ଚାଲିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖବର ପାଇ ମେରାଇନ୍ ପୋଲିସ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଥିବା ବେଳେ ପୁରୀ ଜିଲ୍ଲାପାଳ କହିଛନ୍ତି, ନଦୀ ପଠାରୁ ମାଟି ଉଠାଇବା ସମ୍ପୂର୍ଣ୍ଣ ବେଆଇନ। ଏନେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ପାଣି ନିଷ୍କାସନ ହେଇପାରିବନି, ଏକ୍ସେସନ୍ ହେଇପାରିବନି। ସେ ଯେଉଁ 100 ଏକର ଜମି, ସେ ଧାନ ହେଇପାରିବ ନାହିଁ। ଯଦି ସେଇଟା ପୋତିଦେବେ, ସେଇଟା ହେଇପାରିବନି। କାମକୁ ବିରୋଧ କରୁଛୁ ଆମେ, ସେ କାମକୁ ବିରୋଧ କରୁଛୁ। ଲକ୍ଷ ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେଇଛି। ବେଦାନ୍ତ ଜାଣିଥିବେ, ଗୋଟେ ବେଦାନ୍ତ ସେଇଟା ବେଲଦଳ କେବଳ ରଖିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ। ଆମେ ଜେଲ୍ ଯାଇଛୁ, ଜେଲ୍ ଭୋଗି ଯାଇଛୁ। ସେତେବେଳେ ଏମାନେ ସବୁ କରୁଥିଲେ। ଆଜି ଆଇଛନ୍ତି ଦୁଇ ଚାରିଟା କୁଆଡ଼େ ଗୋଟିଏ ହେଇକିରି ସେ ଗୋଟେ ଶିଳ୍ପ ସେଠି କରିବେନି, ଗୋଟେ କ'ଣ ଗୋଟେ କରିବେନି। ସେ ସେଠି ପୋତାପୋତି କରି ତାଙ୍କର ସେ ଗୋଟେ ଚଲେଇଛନ୍ତି କାମ। ଆମର ଦାବି, ସେଠିକି ଆଉ କାମ ହେଇପାରିବ ନାହିଁ।
ତହସିଲ ଆଣ୍ଡ ଟିମ୍ ଅଛି, ତାଙ୍କୁ ବି ଆଲର୍ଟ କରୁଛୁ କି ସେମାନେ ପ୍ରିଭେଣ୍ଟ କରିବେ, ଯେହେତୁ ଡେଫିନେଟଲି ସେଟା ସେନ୍ସିଟିଭ୍ ଲ୍ୟାଣ୍ଡସ୍କେପ୍ ଅଛି, ଯେଉଁଟାକି ନଦୀ ତଟଟା ଅଛି ଏବଂ ସେଇଠୁ କୌଣସି ଟାଇପ୍ର ବି ସଏଲ୍ ଇରୋଜନ୍ କିମ୍ବା ସେଠୁ ବାଲି ଚୋରେଇବାଟା ଏମିତି ଇଲିଗାଲ ବି ଏବଂ ଏଇଟା ସେ ଏରିଆ ଇକୋ ସେନ୍ସିଟିଭ୍ ଜୋନ୍ ମଧ୍ୟ ଅଛି। ତ ଆମର ଫରେଷ୍ଟ, ରେଭିନ୍ୟୁ, ମାଇନିଂ ସମସ୍ତ ଏବଂ ପୁଲିସ ସହିତ ସମସ୍ତ ବିଭାଗକୁ ଆଲର୍ଟ କରାଯାଉଛି ଏବଂ will ଏନସିଓର ଯେ ସେଠୁ କୌଣସି ବି ଇଲିଗାଲ ଖନନ କିମ୍ବା ଇଲିଗାଲ ଟ୍ରାନ୍ସପୋର୍ଟେସନ ହେଲେ ତାଙ୍କୁ ଇମିଡ଼ିଏଟଲି ଧରାଯିବ।